ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ 5 କୋଟି 50 ଲକ୍ଷ ଟଙ୍କାରେ ତିନୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ ପ୍ରଦୀପ ଅମାତ ଓ ବିଧାୟିକା ଲତିକା ପ୍ରଧାନ। କବିସୂର୍ଯ୍ୟନଗର ସହରରେ 5 କୋଟି ବ୍ୟୟରେ ଦୁଇଟି କଲ୍ୟାଣ ମଣ୍ଡପ ଓ ମହାମାୟୀ ମନ୍ଦିର ରୂପାନ୍ତରୀକରଣ ପାଇଁ 50 ଲକ୍ଷ ବ୍ୟୟରେ କାମ ଆରମ୍ଭ ପାଇଁ ଆଜି ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ନିର୍ବାଚନ ମଣ୍ଡଳୀ ସଭାପତି ରସଲ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବିକାଶମୂଳକ ଯୋଜନା ରୂପାନ୍ତରୀକରଣ କାର୍ଯ୍ୟ ଉପରେ ଉପସ୍ଥିତ ଅତିଥିମାନେ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମଞ୍ଚାସୀନ ଥିବା ଅତିଥିମାନଙ୍କ ମଧ୍ୟରେ ମନ୍ତ୍ରୀ ପ୍ରଦୀପ ଅମାତ, ବିଧାୟିକା ଲତିକା ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ଟି ବଜେନ୍ଦ୍ର ପ୍ରଧାନ, ବିପିନ ବିହାରୀ ଶତପଥୀ, ବାଳକୃଷ୍ଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ବହୁ କାଉନସିଲର, କର୍ମକର୍ତ୍ତା, ପଞ୍ଚାୟତ ପ୍ରତିନିଧି, ମହିଳା, ସହରବାସୀ ଉପସ୍ଥିତ ରହିଥିଲେ।
ଏବଂ ବିଦ୍ୟୁତ ସେବା ସମସ୍ତ କ୍ଷେତ୍ରରେ ସ୍ୱତନ୍ତ୍ର ପଦକ୍ଷେପ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏଥିସହିତ ସାମାଜିକ ସୁରକ୍ଷା କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟକ୍ରମ ନେଇଛନ୍ତି, ଆଲୋଚନା ହେଇସାରିଛି, ମୁଁ ସେ ଦିଗକୁ ଯିବାକୁ ଚାହୁଁନାହିଁ। କେବଳ ଯାହା ରହିଯାଇଛି, ବିଶେଷ ଭାବରେ ଆଜି ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ ସେମାନେ 1 ଲକ୍ଷ ଟଙ୍କା ଋଣ ଯୋଗାଇ ଦେବାର ପ୍ରକ୍ରିୟା କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯାହାରି ଫଳରେ ଜଣେ ଯୁବକ 18 ବର୍ଷରୁ 35 ବର୍ଷ ଏବଂ ଲେଖାଏଁ ବିନା ସୁଧରେ ଋଣ ନେଇପାରିବେ, ଯେଉଁଥିରେ ଗ୍ୟାରେଣ୍ଟିୟର ନିଜେ ସ୍ୱୟଂ ସରକାର ରହିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଗ୍ୟାରେଣ୍ଟି।
ଏବଂ ଆମ ପାଇଁ ଆଜି ସୌଭାଗ୍ୟର ଦିନ ଆହୁରି ପୁଣି ଥରେ ଆସିଲା। ଆମ ଗହଣରେ ଆମର ପ୍ରିୟ, ଆମ ଜିଲ୍ଲାର ଯିଏ ଅବଜର୍ଭର, ବିଶେଷ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ ରହି ଆସିଥିବା ମାନ୍ୟବର ମନ୍ତ୍ରୀ ପଞ୍ଚାୟତିରାଜ ଏବଂ ଫରେଷ୍ଟ, ସେ ଆଜି ଆମ ଗହଣରେ ଆସିଛନ୍ତି। ଶ୍ରୀ ବଡ଼ ଜୋରରେ ହୁଳହୁଳି ହେଇଯାଉ। ଆମ ଗହଣରେ ପଞ୍ଚାୟତରୁ ଆସିଥିବା ପ୍ରତିନିଧିମାନେ।
ଗଞ୍ଜାମରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।